ଉମରକୋଟ ରାୟଘର କୁନ୍ଦେଇ ରାସ୍ତା ଆବଡ଼ା ଖାବଡ଼ା, ଧୂଳି ଧୂଆଁ। ରାସ୍ତା ଉପରେ ଖାଲ ନା ଖାଲ ଉପରେ ରାସ୍ତା କହିବା ମୁସ୍କିଲ। ଇଏ ପୁଣି ରାଜ୍ୟ ରାଜପଥ, ଯାହା ଗତ ପ୍ରାୟ ବର୍ଷେ ତଳେ ତିଆରି ହୋଇଛି। ହେଲେ ବଡ଼ ବଡ଼ ଖାଲଖମାରେ ଭର୍ତ୍ତି ଏହି ରାସ୍ତାରେ ବିଭିନ୍ନ ସମୟରେ ଯାଉଛି ଧନଜୀବନ। ଉମରକୋଟଠାରୁ ରାୟଘର 28 କିଲୋମିଟର ଏବଂ ରାୟଘରଠାରୁ କୁନ୍ଦେଇ 25 କିଲୋମିଟର ଲମ୍ବର ଏହି 46 ନମ୍ବର ରାଜ୍ୟ ରାଜପଥରେ ଶହ ଶହ ସଂଖ୍ୟାରେ ଭାରୀ ଯାନ ଚଳାଚଳ କରନ୍ତି। ପଡ଼ୋଶୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶକୁ ଯିବା ପାଇଁ ଅନ୍ୟତମ ଲାଇଫ୍ ଲାଇନ୍ କହିଲେ ଚଳେ। କିନ୍ତୁ ବିପଜ୍ଜନକ ଅବସ୍ଥାରେ ଥିବା ଏହି ରାସ୍ତା ଏବେ ଭୟ ବଢ଼ାଉଛି ଯାତ୍ରୀଙ୍କୁ।
ରାସ୍ତା ବହୁତ ଖୋଳି ହେଇଛି ଏବଂ ରାସ୍ତାର ଅବସ୍ଥା ଶୋଚନୀୟ। ଗାଡ଼ି ଚଲାଇବା ବହୁତ ମୁସ୍କିଲ ହେଉଛି। ଗାଡ଼ି ଚଲାଇବା ଦ୍ୱାରା ପ୍ରତ୍ୟେକ ଦିନ ଗାଡ଼ିର ଟ୍ୟୁବ୍ ଟାୟାର ଫାଟି ଯାଉଛି ଏବଂ ଗାଡ଼ି ସାଇଡ଼ ହେଇଯାଉଛି, ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଜନସାଧାରଣଙ୍କ ବହୁତ ଅସୁବିଧା ହେଉଛି। ଏବଂ ପ୍ରତ୍ୟେକ ଦିନ 10 ଚକିଆ ଗାଡ଼ି ଏ ରାସ୍ତା ଦେଇ ଛତିଶଗଡ଼ ଠାରୁ ଆନ୍ଧ୍ରା ଗତାଗତ କରୁଛି। ତାଦ୍ୱାରା ରାସ୍ତାର ଅବସ୍ଥା ବହୁତ ଶୋଚନୀୟ।
ପ୍ରତ୍ୟେକ ଦିନ ଆଜ୍ଞା ବହୁତ ରିସ୍କ, ଲାଇଫ୍ ରିସ୍କ। ସେଇଥିପାଇଁ ଆମେ ଅଫିସ୍ ମଧ୍ୟ ଜଣାଉଛୁ ଯେ ଆମର ଏମିତି ଏମିତି ଟାଇମ୍, ଆମର ଯେହେତୁ ଆମର କ୍ଷୀର ଗାଡ଼ି, ସେଇଥିପାଇଁ ଆମକୁ ସବୁବେଳେ ଟାଇମ୍ ମେଣ୍ଟେନ୍ କରିବାକୁ ପଡ଼େ। ଆମେ ଅଫିସ୍ ମଧ୍ୟ ଜଣାଉଛୁ ରାସ୍ତା ଖରାପ, ଆଉ ସବୁଦିନ ବାଜି ଲଗେଇକି ସବୁ ରିସ୍କ ନେଇକି ଗାଡ଼ି ଚଲାଉ।
ଏଇ ଯେଉଁ ପୂର୍ତ୍ତ ବିଭାଗ ଆଜି ସବୁ ସୁପ୍ତ ଅବସ୍ଥାରେ ଅଛନ୍ତି, ସମସ୍ତେ କୋମାରେ ଅଛନ୍ତି। ବାରମ୍ବାର ଏଇ ଯେଉଁ ପତ୍ରିକା ମିଡ଼ିଆ ମାଧ୍ୟମରେ ସଚେତନ ତା ସହିତ ଆମମାନେ ମଧ୍ୟ ଜଣାଇଲେ ମଧ୍ୟ ତାହାର କୌଣସି ପଦକ୍ଷେପ ନେଉନାହାନ୍ତି।
ଅନ୍ୟ ଏକ ବଡ଼ ସମସ୍ୟା ହେଉଛି ରାସ୍ତାକଡ଼ର ଦୁଇ ପାର୍ଶ୍ୱରେ ଥିବା ଘରଦ୍ୱାରକୁ ଦେଖନ୍ତୁ। ସାଂଘାତିକ ଧୂଳି ବାଲି ମାଡ଼ି ଯାଇଛି, ତାହାରି ଭିତରେ ଜୀବନ ଜିଉଛନ୍ତି ସ୍ଥାନୀୟ ବାସିନ୍ଦା। ସମସ୍ୟା ସମ୍ପର୍କରେ ବାରମ୍ବାର ବିଧାନସଭାରେ ଉପସ୍ଥାପନ କରିବା ସତ୍ତ୍ୱେ ପ୍ରଶାସନ ତତ୍ପର ନ ହେବା ଦୁର୍ଭାଗ୍ୟର କଥା ବୋଲି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ବି ରାସ୍ତାର କିଛି ଅଂଶର ମରାମତି ପାଇଁ ପ୍ରାୟ 9 କୋଟି ଟଙ୍କାର ଟେଣ୍ଡର ଡକାଯାଇଥିବା ସୂଚନା ଦେଇଛନ୍ତି।
ଆଜି ରୋଡ଼ ରାସ୍ତା 2 ବର୍ଷ ଭିତରେ ପୁରା ଭୁଷୁଡ଼ି ପଡ଼ିଲାଣି। ଆଜି ଦେଖନ୍ତୁ, ବ୍ରିଜ୍ ପାଖରେ ମାନେ ଖାଲ ଢେପ ଖାଲ ଅଛି, ମାନେ ଆଣ୍ଠିଏ ଆଣ୍ଠିଏ ଖାଲ ଅଛି। ଫଳରେ ଦୁର୍ଘଟଣା, ବାରମ୍ବାର ଦୁର୍ଘଟଣା ହେଉଛି।
ଯିବା ଆସିବା ବହୁତ କଷ୍ଟ, ଧୂଳି ଉଡ଼ୁଛି। ଏଥିପାଇଁ ସରକାର ବି ସଚେତନ ନଥିଲେ। ଆମେ ବିଧାନସଭାରେ ବି ଅନେକ ଅନେକ ଥର, ଏଥର ହିଁ ନାହିଁ, ଆଗ ଥର ବି ମୁଁ ବିଧାନସଭାରେ ଉପସ୍ଥାପନ କରିଥିଲି, ଏଥର ବି ବିଧାନସଭାରେ ଉପସ୍ଥାପନ କରିଛି।
ବଦଳୁଛନ୍ତି ସରକାର, ବଦଳୁଛନ୍ତି ପ୍ରଶାସନିକ ଅଧିକାରୀ, କିନ୍ତୁ ବଦଳୁ ନଥିବା ଏହି ରାସ୍ତାର ଭାଗ୍ୟ କେବେ ବଦଳିବ ତାକୁ ଅପେକ୍ଷା। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।